କଟକରେ ପୁଣି ଜଣ୍ଡିସ୍ ଆତଙ୍କ। 40ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ଉଦ୍ୟମ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସିର ଅଧିକାରୀମାନେ ଜୋବ୍ରା ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଯିବା ସହ ଦୂଷିତ ଜଳ ଯୋଗୁଁ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ଅନୁଧ୍ୟାନରୁ ଅନୁମାନ କରାଯାଉଛି। ତେଣୁ ଜଳ ଯୋଗାଣ ହେଉଥିବା ପାଇପ୍ର ମରାମତି ସହ ଅଳିଆ ଆବର୍ଜନା ଠିକ୍ ଭାବେ ସଫା ରଖିବାକୁ ଜିଲ୍ଲାପାଳ ସିଏମ୍ସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଟିମ୍ ଯାଇଥିଲୁ, ସିଡିଏମ୍ଓ, କମିଶନର ସମସ୍ତେ ଯାଇଥିଲୁ। ସେଠି ଅନୁସନ୍ଧାନ କଲା ପରେ ଆକ୍ଚୁଆଲି କଣ୍ଟାମିନେସନ୍ ଅଫ୍ ୱାଟର ଯୋଗୁଁ ଜଣ୍ଡିସ୍ ହେଉଛି। ତ କେତେଟା ଜାଗାରେ ପାଇପ୍ ରିପ୍ଲେସମେଣ୍ଟ ଦରକାର ହେଉଛି ଏବଂ ତାକୁ ଛାଡ଼ି ମଧ୍ୟ ଜନସଚେତନତା ଆଉ ଯେଉଁ ଆମର ଯେଉଁ ଡାଇରେକ୍ଟ ଟାଙ୍କି ପାଣି ଛାଡ଼ିଛନ୍ତି, ତା ଯୋଗୁଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆମେ କାଲିଠୁ ମାନେ ସ୍ପେଶାଲ ଡ୍ରାଇଭ୍ରେ ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କଟକ ମହାନଗର ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ।
ବର୍ତ୍ତମାନ କିଛି କେସ୍, ସ୍ପୋରାଡିକ୍ କେସେସ୍ ଦେଖାଦେଇଛି ଜୋବ୍ରା ଏରିଆରେ। ଗୋଟେ ଜାଗାରେ ନାହିଁ କି ବିଭିନ୍ନ ଜାଗାରେ ଦୁଇଟା ଗୋଟେ କରି ଏମିତି କେସେସ୍ ଦେଖାଦେଇଛି, ଯେଉଁଥିରେ କି 10, 12, 15ଟା 16ଟା ଖଣ୍ଡେ କେସ୍ ହେଇଛି। ଆମେ ଆଜି ହିସାବ କରୁଥିଲୁ, ଲୋକ ଆଫେକ୍ଟେଡ଼ ଅଛନ୍ତି ଏବଂ ସେଇ ଜାଗାରେ ପାଣିର ପ୍ରୋବ୍ଲେମ୍ ଥାଇପାରେ ବୋଲି ଆମେ ଭାବୁଛୁ। ତେବେ ଗୋଟେ ଜାଗାରେ ପାଣିଟା ସେ ସୋକପିଟ୍ ପାଇଁ ଜାଗା ତିଆରି, ସୋକପିଟ୍ ତିଆରି କରିବା ପାଇଁ ସିଏମ୍ସି ଖୋଳୁଥିବା ବେଳେ ଗୋଟେ ଜାଗାରେ ପାଣି ପାଇପ୍ ଫାଟି ଯାଇଛି। ସେ 15 ଦିନ ପାଖାପାଖି ହେବ ସେ ଜାଗା ଟିକେ ଡ୍ୟାମେଜ୍ ହେଇଛି। ପାଣି ସେଠିର କଣ୍ଟାମିନେସନ୍ ହେଇଥାଇପାରୁ କିମ୍ବା ଅନ୍ୟ ଆଗରୁ ମଧ୍ୟ କଣ୍ଟାମିନେସନ୍ ହେଇଥାଇପାରୁ, କାରଣ ନର୍ମାଲ ତ ଇନକ୍ୟୁବେସନ୍ ପିରିୟଡ଼ଟା 15ରୁ 45 ଦିନ ପର୍ଯ୍ୟନ୍ତ ରହେ। ତେଣୁ କୌଣସି ଜାଗାରେ ହୁଏତ କଣ୍ଟାମିନେସନ୍ ଥାଇପାରେ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆଜିର ଆମେ ଯେଉଁ ଫିଲ୍ଡ ଭିଜିଟ୍ କରିଥିଲୁ, ତାପରେ ଆମେ ମିଟିଂ କଲୁ। ସେଥିରେ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି କି ଆମର ସେଟା ଜୋବ୍ରା ଏରିଆରେ ପୁରା ଯେତେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଅଛି ଏବଂ ସର୍ଭିସ୍ ଲାଇନ୍ ଅଛି ପାଣିର, ତାକୁ ଭଲ ଭାବରେ ପରୀକ୍ଷା କରାଯିବ ଏବଂ ଯଦି କୌଣସି ଜାଗାରେ କଣ୍ଟାମିନେସନ୍ ଅଛି, ତାହେଲେ ସେ ପାଇପ୍ ଲାଇନ୍ ଯଦି ନଷ୍ଟ ହେଇଛି ତାକୁ ରିପ୍ଲେସ୍ କରାଯିବ ଏବଂ ସର୍ଭିସ୍ ପାଇପ୍ ଲାଇନ୍ ଯଦି ମଧ୍ୟ ଖରାପ ହେଇଛି, ସେ ଲୋକଙ୍କୁ କହିକିରି ସେ ସର୍ଭିସ୍ ଲାଇନ୍କୁ ମଧ୍ୟ ଆମେ ଚେଞ୍ଜ କରିବୁ। ତା ସାଙ୍ଗେ ସାଙ୍ଗେ ଆମେ ୱାଟର ସାମ୍ପଲ୍ ମଧ୍ୟ ପ୍ରତ୍ୟେକ ଦିନ କଲେକ୍ଟ କରିବୁ। ଦୁଇ ଦଳ ହେଇକରି ୱାଟର ସାମ୍ପଲ୍ କଲେକ୍ସନ୍ ହେବ। ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ସିଡିଏମ୍ଓ କରିବେ, ଆଉ ଗୋଟେ ପିଏଚ୍ଡି କରିବ ଏବଂ ଦୁଇ ଜଣ ଦୁଇ ପ୍ରକାର ୱାଟର ସାମ୍ପଲ୍ ସେ ଟେଷ୍ଟିଂ ହେଇକରି ଆସିଲା ପରେ ଆମେ ତା ଉପରେ ନିର୍ଣ୍ଣୟ କରିବୁ ସେଠି କ'ଣ ଅସୁବିଧା ରହୁଛି। ଏବଂ ବର୍ତ୍ତମାନ ଯେହେତୁ ଆମେ ଚିନ୍ତା କରୁଛୁ ଖରାଦିନେ ଯେହେତୁ ଏଇଟା ହେଉଛି, ସେଥିପାଇଁ ଆମେ ଚାହୁଁଛୁ ବର୍ତ୍ତମାନ ଲୋକମାନଙ୍କୁ ଏ ବାବଦରେ ପାଣି କିଭଳି ଭାବରେ ବ୍ୟବହାର କରିବେ ସେଥିପାଇଁ ମଧ୍ୟ ଗୋଟେ ସେନ୍ସିଟାଇଜ୍ କରିବୁ।